ଯେବେ ଯେବେ ସେ କଳା ଠାକୁର ପରୀକ୍ଷାରେ ପକାଏ, ସେତେବେଳେ ଦୃଢ଼ ମନ ନେଇ ତାକୁ ଡାକିଲେ ସେ ମନ ଜାଣି ସବୁକିଛି ଦେଇଦିଏ। ଏଇ ଯେମିତି ବରଗଡ଼ର ସୌମ୍ୟା ବରାଳଙ୍କ ଜୀବନରେ ଘଟିଛି। 2018 ମସିହାରେ ଭଲ ପାଇ ବାହା ହୋଇଥିଲେ ସୁଜିତ ଧରଙ୍କୁ। ଘର ଲୋକଙ୍କ ସ୍ୱୀକୃତି ନଥିବାରୁ ବାଧ୍ୟ ହୋଇ ଘର ଛାଡ଼ି ପଳାଇ ଆସିଲେ। ବହୁ ବାଧାବିଘ୍ନରେ ଉଭୟ ଘର ଛାଡ଼ି ଅଲଗା ଜାଗାରେ ରହିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସୌମ୍ୟାଙ୍କର ଅତୁଟ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କ ନାଁ ନେଇ ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ଯେହେତୁ ସୌମ୍ୟାଙ୍କ ସ୍ୱାମୀ ସୁଜିତଙ୍କର ରୋଜଗାର କମ୍ ଥିଲା, ତେଣୁ ଉଭୟ ଛୋଟ ଘରଟିଏ ଭଡ଼ା ନେଇ ସେଇଠୁ ଆରମ୍ଭ କଲେ ଦାମ୍ପତ୍ୟ ଜୀବନ। 2019 ବେଳକୁ ସୌମ୍ୟା ଜାଣିବାକୁ ପାଇଲେ ସେ ମା ହେବାକୁ ଯାଉଛନ୍ତି। ଖୁସି ଖବର ଜାଣିବା ପରେ ବହୁତ ଖୁସି ହୋଇଥିଲେ ସୌମ୍ୟା। କିନ୍ତୁ କିଛି ସମୟ ପରେ ତାଙ୍କ ଖୁସି ରହିଲାନି। ଘରର ସହଯୋଗ ଓ ଟଙ୍କାର ଅଭାବ ସକାଶେ ଉଭୟ ଦମ୍ପତି କଥା ହେଲେ, ଛୁଆକୁ ଜନ୍ମ ଦେବାକୁ ହେଲେ ଆମର ଯାହା ସମ୍ବଳ ଦରକାର ତାହା ଆମ ପାଖରେ ନାହିଁ, ଏବେ କ'ଣ କରିବା? ଗର୍ଭଟିକୁ ନଷ୍ଟ କରିଦେବା। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଉଭୟ ଏପରି ଚରମ ନିଷ୍ପତ୍ତି ନେଲେ। ଏତେ ସମୟ ଖରାପ ଚାଲିଥିଲା ଯେ ଘର ଭଡ଼ା ଦେବାକୁ ସକ୍ଷମ ନଥିଲେ। ଛୁଆଟିକୁ ପାଳିବାକୁ ପୁଣି କେମିତି କ'ଣ ଯୋଗାଡ଼ ହେବ ତାହା ଭାବି ଭାବି ଗର୍ଭ ନଷ୍ଟ କଲେ। କିଛି ଦିନ ପରେ ଅର୍ଥାତ୍ 2020 ମସିହାରେ ପୁଣି ଉଭୟଙ୍କ ସମାନ ଅବସ୍ଥା ହେଲା। ସୌମ୍ୟା ପୁଣି ଗର୍ଭବତୀ ହେଲେ। ସେତେବେଳକୁ କିନ୍ତୁ କୋଭିଡ ଆସିଯାଇଥାଏ। ଏଥର କିନ୍ତୁ ଛୁଆ ନଷ୍ଟ କରିବାକୁ ଚାହୁଁନଥିଲେ ବି ପୁଣି ଅବସ୍ଥା ଏତେ ଖରାପ ଥିଲା ଯେ ପୁଣି ପୁନର୍ବାର ଗର୍ଭ ନଷ୍ଟ କରିବାକୁ ପଡ଼ିଲା। ଉଭୟ ସିନା ଗର୍ଭ ନଷ୍ଟ କଲେ, କିନ୍ତୁ ରାତିରେ କେହି ଶୋଇନାହାନ୍ତି। କାନ୍ଦି କାନ୍ଦି ସବୁ ଦୁଃଖକୁ ମହାପ୍ରଭୁଙ୍କୁ ଜଣାନ୍ତି। ଚାହିଁ ଚାହିଁ ରାତି ପାହିଗଲା, ହେଲେ କେହି ଶୋଇନାହାନ୍ତି କି ପେଟରେ ଦାନା ବି ନେଇନାହାନ୍ତି। ସୌମ୍ୟା ପ୍ରଭୁ ଜଗନ୍ନାଥଙ୍କୁ ଗୁଣୁଗୁଣୁ ହେଇ କହି ଚାଲିଥାନ୍ତି, କାଳିଆରେ, ଜାଣିନି ମୁଁ ଠିକ୍ କରିଛି କି ଭୁଲ, କିନ୍ତୁ ମନକୁ ମୋର ବହୁତ ପାପ ଛୁଉଁଛି। ତୁ ତ ସବୁ ସ୍ଥିତି ଜାଣୁ, ମୋର ଅନ୍ୟ କ'ଣ ଉପାୟ ଅଛି ଯେ ଆପଣେଇଥାନ୍ତି? ଏଭଳି ସ୍ଥିତିରେ କିଛି ଉପାୟ ନ ପାଇ ଏଭଳି କାମ କରିଛି। ଯଦି ଭୁଲ କରିଛି ତେବେ କ୍ଷମା କରିଦେବୁ ରେ କାଳିଆ, କ୍ଷମା କରିଦେବୁ। ଏହା ପରଠାରୁ ସୌମ୍ୟାଙ୍କର ସ୍ଥିତିରେ ଟିକେ ସୁଧାର ଆସିଲା। କିଛି ପଇସା ସଞ୍ଚୟ କଲେ ଛୁଆଟି ରହିଲେ ତା ପାଇଁ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ସେତେବେଳେ କିନ୍ତୁ ଯେତେ ଚେଷ୍ଟା କଲେ ଗର୍ଭରେ ଛୁଆ ରହିଲା ନାହିଁ। ବହୁ ଡାକ୍ତର ଦେଖାଇଲେ ଆଉ ବହୁ ଔଷଧ ବି ଖାଇଲେ, କିନ୍ତୁ ଫଳ ଶୂନ୍ୟ ହେଲା। ଡାକ୍ତର କେବଳ କହୁଥାନ୍ତି, ମେଡ଼ିସିନ ଖାଉଥାଅ, ଠାକୁର ଚାହିଁଲେ ପୁଣି ତମ କୋଳ ପୁରି ଉଠିବ। ହେଲେ ଡାକ୍ତର କଥାରେ ନିଜ ମନକୁ ବୁଝାଇ ପାରୁନଥାନ୍ତି ସୌମ୍ୟା ଆଉ ସୁଜିତ। ଏମିତିରେ ଗୋଟିଏ ବର୍ଷ ବିତିଗଲା, ହେଲେ ଛୁଆଟିଏ ରହିଲାନି। ଏଥିପାଇଁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପାଟିତୁଣ୍ଡ। କିଛି ଦିନ ଏମିତି ଚାଲିଲା। ପୁଣି ସୌମ୍ୟା ନିଜ ମନକୁ ବୁଝାଇ ମହାପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ମେଡ଼ିସିନ ଖାଇ ଚାଲିଥାନ୍ତି ଆଉ ମାସକୁ ମାସ ଟେଷ୍ଟ ବି କରି ଚାଲିଥାନ୍ତି, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସେ। କିଛି ଫଳ ନ ମିଳିବାରୁ ଉଭୟ ମନସ୍ଥ କଲେ ଟିକିଏ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିବା ପାଇଁ। ସୌମ୍ୟା ବି ସ୍ୱାମୀଙ୍କୁ କହିବାକୁ ଲାଗିଲେ, ଦେଖିବ ପୁରୀରୁ ଆସିବା ପରେ ମୋ କାଳିଆ ଠାକୁର ନିଶ୍ଚିନ୍ତ ଖୁସି ଖବର ଦେବ। ଉଭୟ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ପୁରୀ ପହଞ୍ଚିବା ପରେ ଦେଖିଲେ ସେଠି ଯେଉଁମାନେ କୋଭିଡ ଟୀକା ନେଇଛନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ଅନୁମତି ଥିଲା। ସୌମ୍ୟାଙ୍କ ସ୍ୱାମୀ ସୁଜିତ ହିଁ କୋଭିଡ ଟୀକା ନେଇଥିଲେ, କିନ୍ତୁ ସୌମ୍ୟା ନେଇନଥିଲେ। ସିଂହଦ୍ୱାର ସାମ୍ନାରେ ଏଭଳି ନିୟମ ଦେଖି ସୌମ୍ୟାଙ୍କ ମନ ମଳିନ ପଡ଼ିଗଲାଣି। ମନେ ମନେ ଭାବୁଥାନ୍ତି, ମୁଁ ତ ମେଡ଼ିସିନ ଖାଉଛି ବୋଲି କୋଭିଡ ଟୀକା ନେଇନାହିଁ, ମୁଁ କ'ଣ ଆଉ କାଳିଆ ଠାକୁରକୁ ଦର୍ଶନ କରିପାରିବି ନାହିଁ? ଧାଡ଼ିରୁ ବାହାରେ ଛିଡ଼ା ହୋଇ ଏମିତି ଭାବି ଚାଲିଥାନ୍ତି ଆଉ ପତିତପାବନ ବାନାକୁ ଚାହିଁ କହି ଚାଲୁଥାନ୍ତି, ଜଗାରେ, ଏତେ ଦୂରରୁ ଧାଇଁ ଆସିଛି ପୁରୀ ତତେ ଟିକେ ଦେଖିବା ପାଇଁ, ତୁ କ'ଣ ଏମିତି ଏଇ ସିଂହଦ୍ୱାରରୁ ଫେରେଇ ଦେବୁ? ଛୁଆଟିଏ ମାଗିବାକୁ ଆସିଛି ବୋଲି କ'ଣ ତ ସିଂହଦ୍ୱାର ମୋ ପାଇଁ ମନା ହେବ? କି ଛଳ କରୁଛୁ ମୁଁ କିଛି ବୁଝିପାରୁନି। ଡୋରି ଲଗାଇ ଆଣି କ'ଣ ଏମିତି ବାହାରୁ ବାହାରୁ ଫେରାଇ ଦେବୁ? ଏତିକି କହି କହି ଆଖିକୁ ଲୁହରେ ଭରି ଦେଲେଣି। ଏପଟେ ସୁଜିତ ବି ସୌମ୍ୟାଙ୍କୁ ଦମ୍ଭ ଦେଇ କହି ଚାଲୁଥାନ୍ତି, ତୁ ଚାଲ ମୋ ସାଥିରେ, କିଛି ହେବନି। ସୌମ୍ୟା କହି ଚାଲୁଥାନ୍ତି, ସେଠି ତ କୋଭିଡ ରିପୋର୍ଟ ଦେଖିଲେ ଭିତରକୁ ଛାଡ଼ୁଛନ୍ତି, ମୁଁ ତ କୋଭିଡ ଟୀକା ନେଇନାହିଁ, ଭିତରକୁ କେମିତି ଯିବି? ଏକଥା ଶୁଣି ସୁଜିତ କହିଲେ, ଆରେ ତୁ ମୋ ସାଥିରେ ଆସ, ସେଠି କ'ଣ ଗୋଟେ କହି ଭିତରକୁ ପଳେଇବା। ସେ କଳା ଠାକୁର ଚାହିଁଲେ ସବୁକିଛି ଠିକ୍ ହୋଇଯିବ। ତୁ ଜମା ବ୍ୟସ୍ତ ନ ହୋଇ ମୋ ସାଥିରେ ଧୈର୍ଯ୍ୟ ଧରି ଆସ। ପରେ ଉଭୟ ଲାଇନରେ ଛିଡ଼ା ହୋଇଗଲେ। କୋଭିଡ ରିପୋର୍ଟ ଚେକିଂ କାଉଣ୍ଟର ପାଖାପାଖି ପହଞ୍ଚିଗଲେ। ସେଠି ସୌମ୍ୟା ଦେଖିଲେ ଯେଉଁମାନେ କୋଭିଡ ଟୀକା ନେଇନଥିଲେ ସେମାନଙ୍କୁ ଧାଡ଼ିରେ ବାହାରି କରିଦେଉଥିଲେ ସୁରକ୍ଷାକର୍ମୀ। ସୌମ୍ୟା ବି ଡରିଯାଇ ସୁଜିତଙ୍କୁ କହିବାକୁ ଲାଗିଲେ, ସେମାନେ ମୋତେ ଭିତରକୁ ଛାଡ଼ିବେନି, ମୁଁ କେମିତି ଯିବି କହିଲ?
ସେମାନେ ବାହାରି କରିବା ପୂର୍ବରୁ ମୁଁ ବାହାରି ଯାଉଛି। ସୁଜିତ କିନ୍ତୁ ସୌମ୍ୟାଙ୍କ ହାତକୁ ଛାଡ଼ିଲେ ନାହିଁ। ଜୋର କରି ଜାବୁଡ଼ି ଧରି କହିଲେ, ତୁମେ ମୋ ସହ ଯିବ ଆଉ ଦର୍ଶନ କରିଦେଇ ଆସିବ। କୋଭିଡ ରିପୋର୍ଟ ଚେକିଂ କରୁଥିବା କାଉଣ୍ଟର ପାଖକୁ ଗଲାବେଳେ ସେମାନେ ଯେତେବେଳେ ରିପୋର୍ଟ ମାଗିଲେ, ସେତେବେଳେ ସୁଜିତଙ୍କ ମୁହଁରୁ ହଠାତ୍ ଆସିଗଲା, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ତେଣୁ କୋଭିଡ ଟୀକା ନେଇନାହିଁ। ଏତିକି କହିବା ପରେ ଯାଞ୍ଚ କରୁଥିବା ଲୋକ ଉଭୟଙ୍କୁ ଭିତରକୁ ଛାଡ଼ିଦେଲେ। ସିଂହଦ୍ୱାର ପାଖକୁ ଯାଇ ପତିତପାବନଙ୍କୁ ଦେଖି କାନ୍ଦିବାରେ ଲାଗିଲେଣି ସୌମ୍ୟା। ସୌମ୍ୟାଙ୍କୁ ନିର୍ଦ୍ୱନ୍ଦ୍ୱରେ ଭିତରକୁ ଛାଡ଼ିଦେଲେ ବୋଲି ମନେ ମନେ ଖୁସି ବି ହୋଇଗଲେ ସୌମ୍ୟା। ମନରେ ଭାବୁଥାନ୍ତି, ହଁ, ମୁଁ ଗର୍ଭବତୀ ଅଛି। ଏହି ଭାବନା ନେଇ ମନ୍ଦିର ଭିତରକୁ ଗଲେ ଆଉ ଗରୁଡ଼ ସ୍ତମ୍ଭ ନିକଟରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ କାନ୍ଦିବାକୁ ଲାଗିଲେଣି। ଦୁଇଟା ଚକା ଆଖିକୁ ଦେଖି ନିଜ ଆଖିରୁ ବି ଭାବର ଅଶ୍ରୁ ବୋହିବାକୁ ଲାଗିଛି। ସେମିତି ଲୁହ ଛଳଛଳ ଆଖିରେ ନିଜ କାନିକୁ ପତାଇ କହି ଚାଲିଲେ, କାଳିଆ, କିଛି ମାଗୁନିରେ, ଭୁଲ ତ କରିଛି, କିନ୍ତୁ ମୁଁ ଶାସ୍ତି ପାଇବାକୁ ପ୍ରସ୍ତୁତ ଅଛି। ତୁ ମୋ କୋଳକୁ ଚାଲି ଆରେ, ମୋ କୋଳକୁ ପରିପୂର୍ଣ୍ଣ କରିଦେ। କାନି ପତାଇ ତତେ ଭିକ ମାଗୁଛି ରେ କାଳିଆ, ମୋ କୋଳକୁ ଚାଲିଆ। ସେଠି ଲୁହ ଛଳଛଳ ଆଖିରେ ଗୁହାରି କରି ବାହାରକୁ ଫେରିଲେ। ଆନନ୍ଦ ବଜାରରୁ କିଛି ପ୍ରସାଦ ପାଇ ଘରକୁ ଫେରିବାକୁ ପ୍ରସ୍ତୁତ ହେଲେ। ମନ୍ଦିରରୁ ବାହାରକୁ ବାହାରି ପୁଣି ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, କାଳିଆ, ଯାଉଛି, ପୁଣି ଯେବେ ଖୁସି ଖବର ଦେବୁ ସେବେ ଯାଇ ଆସିବି। ମୋ କଥା ମନେ ରଖିଥିବୁ, ତୋରି ପରି ପୁଅଟିଏ ଦରକାର ମୋତେ। ଏତିକି କହି ବାହାରେ ହାତ ଟେକି ଦେଇ ମୁଣ୍ଡିଆ ମାରି ବାହାରିଲେ ବସଷ୍ଟାଣ୍ଡ ଆଡ଼କୁ। ବସଷ୍ଟାଣ୍ଡ ନିକଟରେ ସୌମ୍ୟାଙ୍କ ପେଟ ବହୁତ ଜୋରେ ଯନ୍ତ୍ରଣା ହେଲା। ଅସହ୍ୟ ଯନ୍ତ୍ରଣା ହୋଇଥିବାରୁ ସୌମ୍ୟା ବି ସମ୍ଭାଳି ପାରୁନଥିଲେ। ସୌମ୍ୟାଙ୍କ କଷ୍ଟ ଦେଖି ସୁଜିତ ବି ଡରିବାକୁ ଲାଗିଲେଣି। ଭାବିଲେ ମେଡ଼ିକାଲ ନେଇଯିବି, କିନ୍ତୁ ସୌମ୍ୟା କହିଲେ, ଟିକେ ଅପେକ୍ଷା କରିବା, ଯଦି ଭଲ ଲାଗିବ ତେବେ ଘରକୁ ପଳାଇବା, ଘରେ ଯାଇ ଟେଷ୍ଟ କରିବା। ଏତିକି କହି ସୌମ୍ୟା ନିକଟସ୍ଥ ଶୌଚାଳୟକୁ ଗଲେ ଆଉ ସେଠି ତାଙ୍କର ଋତୁସ୍ରାବ ହୋଇଗଲା। କାରଣ 2 ମାସ ହେବ ଋତୁସ୍ରାବ ବନ୍ଦ ଥିଲା। ଭାବିଥିଲେ ପେଟରେ ଛୁଆ ରହିଛି, କିନ୍ତୁ ଏବେ ଏଭଳି ସ୍ଥିତି ଦେଖି ସୌମ୍ୟା ବି ଡରିବାକୁ ଲାଗିଲେଣି। ମନେ ମନେ ଭାବୁଥାନ୍ତି, ମୁଁ ବୋଧେ ଆଉ ମା ହୋଇପାରିବିନି। ଏହା ଭାବି ଭାବି ଆସି ସବୁ କଥା ସୁଜିତଙ୍କୁ ଜଣାଇଲେ। ସୁଜିତ ବି ସବୁ ଶୁଣି ମୁହଁ ଶୁଖେଇ ସାରିଲେଣି। ସୌମ୍ୟା କହିଲେ, ଆସ, ମନ ଦୁଃଖ କରନି। ଯଦି ସେ କାଳିଆ ଠାକୁର ଚାହୁଁନି ତେବେ ଆଉ କିଛି ବି ଦୁଃଖ ଜଣାଇବାନି। ଏତେ ବାଟରୁ ଧାଇଁ ଆସିଥିଲେ ତା ପାଖକୁ ସେ କିଛି ଉପହାର ଦେବା ଆଶା ନେଇ। ଯଦି ସେ ନିରାଶ କରି ଛାଡ଼ୁଛି ତାହେଲେ କାହାକୁ କହିବା? ଚାଲ ଆମେ ଘରକୁ ପଳାଇବା, ଯାହା ଆମ ଭାଗ୍ୟରେ ଥିବ ତାହା ଘଟିବ। ଏତିକି କହିବା ବେଳକୁ ଉଭୟଙ୍କ ଆଖି ତଳ ଓଦା ହୋଇଗଲାଣି। କିଛି ସମୟ ଯାଏଁ ଉଭୟ ବସି ବହୁତ କାନ୍ଦିଲେ। ପରେ ମନକୁ ବୁଝାଇ ବସ୍ରେ ବସି ଘରକୁ ଗଲେ। ଘରକୁ ଫେରି ମାସେ ପରେ ଯେବେ ସୌମ୍ୟା ଟେଷ୍ଟ କଲେ, ଦେଖିଲେ ସେ ଗର୍ଭବତୀ ଅଛନ୍ତି। ସାଙ୍ଗେ ସାଙ୍ଗେ ଖୁସି ଖବର ସୁଜିତଙ୍କୁ ଜଣାଇ କହିବାକୁ ଲାଗିଲେ, ତା ଉପହାର ଆସିଯାଇଛି, ମୋ କାଳିଆ ଠାକୁରକୁ ମୁଁ ଗର୍ଭରେ ଧରିଛି। ଏତିକି ଶୁଣି ଉଭୟ ଖୁସି ହୋଇ ମହାପ୍ରଭୁଙ୍କୁ କ୍ଷମା ମାଗି ଭାବବିହ୍ୱଳ ହେଲେ। ଗତ ଅକ୍ଟୋବର 28 ତାରିଖ 2022 ମସିହାରେ ସୌମ୍ୟା ଓ ସୁଜିତଙ୍କର ଗୋଟିଏ ପୁଅ ହୋଇଛି। ଆଉ ସେ କଳା ଠାକୁର ଆସିଛନ୍ତି ବୋଲି ସୌମ୍ୟା ଭାବି ନେଇଛନ୍ତି। ଏବେ ସେ 8 ମାସର ହେଲାଣି। 6 ମାସରେ ତାକୁ ପ୍ରଥମ ଅନ୍ନପ୍ରାଶନରେ ମହାପ୍ରସାଦ ଖୁଆଇ ବଡ଼ ଠାକୁରଙ୍କ ଉପହାରକୁ ଅତି ଯତ୍ନ ସହକାରେ ବଢ଼ାଉଛନ୍ତି। ଆଉ ବର୍ଷକର ହେଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରାଇବେ ବୋଲି ମନେ ମନେ ଭାବି ରଖିଛନ୍ତି। ଇତିହାସ ସାକ୍ଷୀ ଅଛି, ତା ଦୁଆରୁ କେହି ଖାଲି ହାତ ନେଇ ଫେରେନି। ସେ କୋଳଶୂନ୍ୟ ମାଆକୁ କେମିତି ଫେରାଇ ଦେଇଥାନ୍ତା? ସେ ବି ମାଆର କୋଳଟିଏ ଖୋଜୁଛି, ତାକୁ ବି ମାଆର କୋଳଟିଏ ଦରକାର ହେଉଛି। ଆଉ କୋଉ ମା ତା ଆଗରେ କାନ୍ଦିଲେ ସେ କେମିତି ଧୈର୍ଯ୍ୟ ଧରି ରହିଥାନ୍ତା? ଏମିତି ଅଦ୍ଭୁତ ଲୀଳା କରି ସମସ୍ତଙ୍କୁ ସେ ଚକିତ କରୁଛି। ବରଗଡ଼ରୁ ସୌମ୍ୟା ବରାଳ ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।